ଆଉ ଅଛି ନା ନେଲ୍ ପଲିସ୍?
ଯାହା ଥିଲା ସବୁ ଆଣିକି ଏଠି ଢାଳି ଦେଇଛେ।
ଏନି ଲଗେଇଛୁ ନା?
ସିଏ ଆଗୁଆ।
ମୋର ବି ଆଉ ଟିକେ ଲଗେଇ ଦିଅ। ଏଇ କଲର।
ତୁ କେତେଟା ଲଗେଇବୁ କି?
ମୋର ଗୋଟେ କଲରଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ମୁଁ ସମସ୍ତଙ୍କୁ। ଆପଣମାନେ ଆଜିର ଦିନଟି କେମିତି ଏନ୍ଜୟ କଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗକୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଠାକୁର ଘରେ ଅଛି ଆଉ ମୋର ପୂଜା ବି ସରିଗଲାଣି, ତୁଳସୀ ପୂଜା ବି ସରିଗଲାଣି। ଆଉ ଆମ କାକି ପୂଜା କରିସାରିଲେଣି କି ନାହିଁ, ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ କାକିଙ୍କ ଘରକୁ ଯାଉଛି। ଏବେ ଦେଖନ୍ତୁ, କାକି ଆମର ଠାକୁର ପୂଜା କରୁଛନ୍ତି। ଏବେ କାକି ଆସିବେ, ତୁଳସୀ ପୂଜା କରିବେ। ଦେଖନ୍ତୁ କେମିତି ସଜା ହେଇଛି। ଡନା ଏଠି ବସିକି କ'ଣ କରୁଛ?
ଦୀପ ଲଗେଇବି।
ଏନି ଏଠି କ'ଣ କରୁଛୁ? କ'ଣ କରୁଛୁ? ସେ ଆମ୍ବଟା ଖାଇବୁ? ହୁଁ? ସେଟା ଖାଆନ୍ତିନି, ଅଲଗା ଆମ୍ବ ଖାଇବୁ, ଏଟା ଖାଇବୁନି। ଏବେ ଦେଖନ୍ତୁ, ଏନି ପୂଜା କରୁଛି।
ଦେଖନ୍ତୁ, ଗୋଟେ ବଡ଼ ପତ୍ର।
ବରପତ୍ର।
ନା, ଏଟା ଗୋଟେ ବଡ଼ ପତ୍ର।
ସେଟାରେ କ'ଣ କରିବୁ?
ଭୋଗ ଦେବି।
ଏବେ ମୁଁ ଆସିଛି ଆମ ଗ୍ରାମ ଦେବତୀ ମହାବଳୀଙ୍କ ପାଖକୁ ପୂଜା ଦେବା ପାଇଁ। ଯେହେତୁ ପୂଜକ ଆସିନାହାନ୍ତି, ମୁଁ ପୂଜା ରଖିଦେଇ ପଳାଉଛି। ଏବେ ଡନା ଦେଖନ୍ତୁ, ମୁଁ ପଳେଇ ଯାଉଥିଲି, ଏବେ ଡନା ଆସିଲେ କି ପୂଜା ନେଇକିନା। ଯେହେତୁ ଯିଏ ପୂଜା କରନ୍ତି ସେ ପୂଜକ ଆସିନାହାନ୍ତି, ସେଥିପାଇଁ ସମସ୍ତେ ଆଣି ପୂଜା ରଖିଦେଇ ଯାଉଛନ୍ତି। ଏବେ ଦେଖନ୍ତୁ, ଯିଏ ପୂଜା କରନ୍ତି ଏଇଠି ମହାବଳୀଙ୍କ ପାଖରେ, ସେ ଏବେ ଆସିଲେ। ସେଥିପାଇଁ ମୁଁ ଏଇଠିକୁ ଆଉ ଥରେ ପୁଣି ଆସିଲି, କାହିଁକି ନା ଆଜି ସେ ଲେଟ୍ରେ ଆସିଲେ। ଯିଏ ବି ସବୁ ପୂଜା ଡଲା ଦେଇଥିଲେ, ମୋତେ କହିକିନା ଯାଇଥିଲେ, ସେ ଜାଣିପାରିବେନି କାହାର କେଉଁଟା। ସେଥିପାଇଁ ମୁଁ ଆଉ ଥରେ ଆସିଲି ତାଙ୍କୁ କହିବା ପାଇଁ।
ରୋଷେଇ ସରିଗଲା, ଦ୍ୱିପହର ପାଇଁ ଖାଇବା ବନେଇଦେଲି। ତେବେ ଚାଲନ୍ତୁ ଦେଖିବା ଏନି ସେପଟରେ କ'ଣ କରୁଛି।
କାକି ଏଠି ଦେଖନ୍ତୁ ବସିକିନା ପରିବା କାଟୁଛନ୍ତି। ଦୀପୁ ଏପଟରେ ପଢୁଛନ୍ତି। କାକି, ଡନା ଆଉ ଛୁଆ କିଆଡ଼େ ଗଲେ? ସେମାନେ ମିଟି ଘରକୁ ଯାଇଛନ୍ତି। ଚାଲନ୍ତୁ ସେଇଠିକୁ ଯିବା। ଏଠି ଦେଖନ୍ତୁ, ଆସିକି ପହଞ୍ଚିଲା ବେଳକୁ ଡନା, ମିଟି, ଏନି ତାଙ୍କ ତିନି ଜଣ ମିଶିକିନା ନେଲ୍ ପଲିସ୍ ଲଗାଉଛନ୍ତି। ଆଉ ଅଛି ନା ନେଲ୍ ପଲିସ୍?
ଯାହା ଥିଲା ସବୁ ଆଣିକି ଏଠି ଢାଳି ଦେଇଛେ।
ଏନି ଲଗେଇଛୁ ନା?
ସିଏ ଆଗୁଆ।
ମୋର ବି ଆଉ ଟିକେ ଲଗେଇ ଦିଅ। ଏଇ କଲର।
ତୁ କେତେଟା ଲଗେଇବୁ କି?
ମୋର ଗୋଟେ କେମିତି କଲରଟା ଏଇଟା।
ଫ୍ରେଣ୍ଡସ୍, ଖାଇସାରିବା ପରେ ଶୋଇ ପଡ଼ିଥିଲି ଟିକେ, ଆଉ ଏବେ ଉଠିଲି। ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ସେଥିପାଇଁ ଚାଲନ୍ତୁ ଏବେ ଟିକେ ପଣା ତିଆରି କରିବା। ଏବେ ଦେଖନ୍ତୁ, ପଣା ପୁରା ରେଡ଼ି ହେଇସାରିଲାଣି। ବଟ୍ ପଣା ବନେଇବା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ମୁଁ କହିଦେଉଛି। ଏଥିରେ ମୁଁ ଚିନି, ନଡ଼ିଆ, କଦଳୀ, ବୁନ୍ଦିଆ ଏତିକି ହିଁ ପକାଇଛି, କାହିଁକିନା ମୋ ପାଖରେ ଏତିକି ହିଁ ଆଭେଲେବୁଲ୍ ଥିଲା। ଆପଣମାନଙ୍କ ପାଖରେ ଯଦି ଛେନା ବି ଥାଏ, ଆପଣ ପକାଇ ପାରିବେ। ତେବେ ଚାଲନ୍ତୁ ଡେରି ନକରି ଏବେ ପିଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ରଖିଛି, ତାକୁ ପିଇବି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି, କାହିଁକି ନା ଘର ଭିତରେ ବହୁତ ଗରମ ହେଉଛି। ଆପଣମାନେ ତ ଜାଣିଥିବେ, ଏବେ ପ୍ରବଳ ଖରା ହେଉଛି ଆଉ ପ୍ରବଳ ଗରମ ବି ହେଉଛି। ସେଥିପାଇଁ ମୁଁ ଟିକେ ଉପରକୁ ଏବେ ଆସିଛି, ଟିକେ ଥଣ୍ଡା ଲାଗୁଛି ସେଥିପାଇଁ। ଆଉ କିଛି ସମୟ ପରେ ସନ୍ଧ୍ୟା ବି ହେଇଯିବ, ସନ୍ଧ୍ୟା ବି ଦେବି। ଦେଖନ୍ତୁ, ଉପରଓଳି ଟାଇମ୍ରେ କେମିତି ସବୁ ଦେଖାଯାଉଛି। ଟିକେ ଆକାଶକୁ ଦେଖନ୍ତୁ। ଟିକେ ଟିକେ ମାନେ ହାବା ଲାଗୁଛି, ଥଣ୍ଡା ହାବା, ବହୁତ ବଢ଼ିଆ ଲାଗୁଛି ଉପରେ ବୁଲିବା ପାଇଁ ଏବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଲଭ୍ you all, Jay Jagannath.